ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ହି ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍ ମୁଁ ଷ୍ଟେସନରୁ କ'ଣ ପାଇଁ ଷ୍ଟାର୍ଟ କରୁଛି? ଆଜି ଆମେ ଯାଉଛୁ ଫ୍ୟାମିଲି, ମାନେ ଯାଉଛୁ ଆମେ ମମିଙ୍କର ମୋର ଯାଉଛୁ କୋଲକାତା ମୋ ମାମୁଁଙ୍କ ଘରକୁ। ସୋ ସେଥିପାଇଁ ଆମେ ଏବେ ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଟ୍ରେନ୍ ଲେଟ୍ ଅଛି ଘଣ୍ଟାଟେ। ତ ସମସ୍ତେ ବସିଛୁ ଏଇଠି, ଦିଦି ବି ବସିଛି, ଦିଦି ଜିଜୁ ସମସ୍ତେ ବସିଛନ୍ତି, ଯେଉଁଟାକି ସେମାନେ ସବୁ ଯାଉଛନ୍ତି ବାଲେଶ୍ୱର, ତ ରାସ୍ତାରେ ଓହ୍ଲେଇ ଯିବେ। ତ ସେଥିପାଇଁ ତ ଆଗକୁ ବ୍ଲଗ୍ରେ ବନିକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଦେଖିପାରିବେ ଆପଣ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ତା ପୂର୍ବରୁ ମୋର ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ମାନେ ସେଇଟାକୁ ବି ସେୟାର ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି ମୁଁ ଆପଣଙ୍କ ସାଥେ। ଆମର ଚିଲ୍ଲର ପାର୍ଟି ଏଇଠି ବସିଛନ୍ତି। ହାଇ କରିଦିଅ ମାମା, ହାଇ କରିଦିଅ, ହାଇ। ଆମେ ସୋଣ୍ଠାର ମୋର ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ଇଏ ହେଲା ମୋ ଝିଆରୀ। ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ ଆଜି। ସମସ୍ତେ ବସିଛନ୍ତି। ଲିଟରାଲି ଆମର ଲଗେଜ ଦେଖନ୍ତୁ, ବହୁତ ସାରା ଲଗେଜ, ମାନେ କହିବା କଥା ନାହିଁ, ପୁରା ଏତେ ଲଗେଜ ଯେ ମମି ବହୁତ ଦିନ। ତ ଆମେ ଏଇଠି ଆସିଥିଲୁ କଫି ପିଇବା ପାଇଁ। ତ ମମି ବି ଯାଉଛନ୍ତି କଫି ନେଇକି। ତ କଫିଟା ବି ବହୁତ ଟେଷ୍ଟି ଅଛି। ତ ଚାଲନ୍ତୁ, ଆସିଗଲାଣି ସମସ୍ତେ ଏଠି, ମୋ ମମି ମୁଁ ଅଛୁ। ତ ତାଙ୍କର ଏ ବଗିଟା, ଏ ବଗିଟା। ତ ଆମେ ଚଢ଼ିଗଲୁ ଟ୍ରେନରେ ଏବେ। ତ ଟ୍ରେନରେ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ ଆପଣମାନଙ୍କୁ ଏବେ ସବୁ ସେୟାର କରୁଛି। ଏବେ ପୁରା କ୍ଲିନ୍ କରିକି ଟ୍ରେନ୍ ଗଲେ। ଏବେ ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଗାଡ଼ି ଅଛି ତ। ଭାଇ ମିଶିବାକୁ ଆସିଥିଲା, ତ ଭଲସେ ମିଶି ବି ପାରିଲୁନୁ, କାହିଁକି ମାନେ ବହୁତ ଗହଳି ଥିଲା ଆଉ ବହୁତ ଲୋକ ଭୋଟ ବି କରୁଥିଲେ, ସେଥିପାଇଁ ମିଶି ପାରିଲୁନୁ। ତ ଆର କ'ଣ କ'ଣ ଜିନିଷ ଦେବାର ଥିଲା ଜିନିଷ ଦେଇଦେଲୁ। ତ ଏମିତି ହେଇକି ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଦ ଲାଗିଥିଲା, ଶୋଇ ପଡ଼ିଥିଲି। ଶୋଇକି ଉଠିଲି, ଉଠିକି ବସିଛି। ଆଉ ଲଞ୍ଚ ଆମର ଅର୍ଡ଼ର ହେଇଛି, ବାଲେଶ୍ୱରରେ ଆସିବ, ତ ଖାଇବୁ। ଭୋକ ବି ଲାଗିଲାଣି, ଟ୍ରେନ୍ ବି ଲେଟ୍ ଅଛି। ସୋ କ'ଣ ହେଉଛି କ'ଣ ନାହିଁ, ଟ୍ରେନ୍ ଆଜି ଲେଟ୍ ଥିବାକୁ ବହୁତ ହଇରାଣ ହେଇଗଲୁଣୁ। ତ ଚାଲନ୍ତୁ ଦେଖୁଛି। ଏବେ ଆମର ଖାଇବା ଆସିଗଲାଣି, ଆମେ ଏଠି ଖାଉଛୁ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା। ଟେଷ୍ଟ କରିକି ବି ମୁଁ ଦେଖିଲିଣି, ବହୁତ ଟେଷ୍ଟି ଚିକେନ୍। ତ ଏବେ ଖାଇବା ପିଇବା ସବୁ ସରିଗଲା ଆଉ ଏବେ ବସିଛୁ ଟିକେ, ତାପରେ ଶୋଇବୁ। ତ ଏବେ 4ଟା ବି ହେଲାଣି। ତ କ'ଣ କରୁ, ଟ୍ରେନରେ ଏମିତିରେ ବୋର୍ ଲାଗିବ। ସୋ ଦେଖାଯାଉ କ'ଣ ହେଉଛି। ତ ଆଗକୁ ଗଲେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟ୍ରେନରେ ସମସ୍ତେ ଶୋଇପଡ଼ିଛନ୍ତି, ଜଷ୍ଟ ରାତି ଭଳିଆ ଲାଗୁଛି। ଏବେ ଆସିକି ହିଞ୍ଜିଳିରେ ପହଞ୍ଚିଗଲୁ ଆମେ। ତ ଏମିତି କିଛି ବାହାରର ନଜାରା। ଆଉ ଭିତରେ ମମି ଶୋଇଛନ୍ତି। ଆଉ ଏପଟେ ଟ୍ରେନର ଟିକେ ନଜାରା। ଆଉ।
ଫୋନ୍ ଦେଖୁଛି। ପହଞ୍ଚିଗଲୁ ଦୁର୍ଗାପୁରରେ। ମାମୁଁ ଆସିଛନ୍ତି ତ ଯାଉଛୁ ଏବେ। ହଁ, ଦେଇଛି। ଏବେ ଷ୍ଟେସନରୁ ଓହ୍ଲେଇଲା ପରେ ମାମୁଁ ଆସିଥିଲେ, ତ କାରରେ ବସିକି ଏବେ ମାନେ ଯାଉଛୁ। ଏଇଠୁ ଆମକୁ 2 ଘଣ୍ଟା ରାସ୍ତା, 2 ଘଣ୍ଟା 3 ଘଣ୍ଟା ରାସ୍ତା ହେବ ମାମୁଁଙ୍କର ଘରକୁ ଯିବା ପାଇଁ। ସୋ ଏଇଠି ଆମେ ଯାଉଛୁ ଏବେ। ତାପରେ ନେକ୍ସଟ ଡେରେ ଆମେ ସବୁ ମାମୁଁଙ୍କର ସେ ଟାଉନସିପ୍, ମାନେ ତାଙ୍କର ସେ ଭିତରେ ଯେଉଁ କ୍ୱାର୍ଟର୍ସ, ଅଫିସ୍ ସବୁ ନେଇକି ବୁଲେଇକି ଆମକୁ ଦେଖାଉଥିଲେ। ତ ମୁଁ ବି ଆପଣଙ୍କ ସାଥିରେ ସେଇଟା କିଛି କିଛି ସେୟାର କରିଛି, ଦେଖି ନିଅନ୍ତୁ। ବହୁତ ହି ଭଲ ଜାଗା, ବହୁତ ହି ଗଛ ପତ୍ର, ଫୁଲ ଏରା ସବୁ ବେଶୀ ଇଏ, ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ପାର୍କ ବି ଅଛି, ସବୁ ଅଛି ଭିତରେ। ତ କିଛି ଭ୍ୟୁ ବି ଦେଖି ନିଅନ୍ତୁ ଆପଣମାନେ। ସୋ ଏବେ ମାମୁଁ ଘରକୁ ପଳେଇ ଆସିଥିଲୁ। ତ ଆପଣମାନଙ୍କୁ ମୁଁ ଏ ଟାଉନସିପ୍ର ବି କିଛି ଦେଖେଇଲି। ତ ଏଠି ବକ୍ରେଶ୍ୱର ଆସିଛୁ ଆମେ। ତ ଏ ଜାଗାଟାର ନାଁ ବକ୍ରେଶ୍ୱର, ତ ସେଥିପାଇଁ ପ୍ରପର୍ ତ କୋଲକାତା ନାହିଁ, ବକ୍ରେଶ୍ୱର। ତ ଆସିଥିଲି ଦେଖ, ଆପଣମାନଙ୍କ ସହିତ ବି ମୁଁ ବହୁତ କିଛି ସେୟାର କଲି। ଦେଖିଲି କେମିତି ଲାଗିଲା କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ଆପଣ ମୋ ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପଳେଇବ। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପଳେଇବ।
ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଟାଟା।